ଏତେ ଗର୍ବ? ଓଡ଼ିଆ ଘରେ ଜନ୍ମ ହେଇ, ବ୍ରାହ୍ମଣ ଘରେ ଜନ୍ମ ହେଇ ତୁମର ଏତେ ଗର୍ବ କ'ଣ? ଆଁ, ଯିଏ ଗର୍ବ କରିବ ସେ ପୁରା ବର୍ବାଦ ହେବ ସିଏ। ଆରେ ଲଙ୍କା ପତି ରାବଣ ବି ଗର୍ବ ପାଇଁ ତଳି ତଳାନ୍ତ ହେଇଗଲା। ତମେ ରାଣୀ ପଣ୍ଡା କ'ଣଟା କିଅ? ତମର ଏତେ ଗର୍ବ? ତମେ ଗୋଟେ ଏତେ ବଡ଼ ମହାକୁମ୍ଭରେ ଲୋକଙ୍କୁ ଆଇଁଷ ଖାଇବାକୁ ଦେଉଛ, ଅଭିଶାପ ପଡ଼ିଲା, ତଳି ତଳାନ୍ତରୁ ଆରମ୍ଭ ହେଲା ତମର। ତମେ ଯେଉଁ ଯାତ୍ରା ପେଣ୍ଡାଲକୁ ଯିବ ଦେଖିବ ସେଠି ଲୋକ ହେବେନି। ରାଣୀ ପଣ୍ଡା କହୁ କହୁ କହି ପକେଇଛନ୍ତି। କଥା କୁହା କାହାର ଯଦି ଶିଖିବ ତାହେଲେ ତମେ ରାଣୀ ପଣ୍ଡାଠୁ ଶିଖିବ। ରାଣୀ ପଣ୍ଡା କଥା ବହୁତ କୁହନ୍ତି, କାମ କମ୍ କରନ୍ତି। କାରଣ ସେଠି ଲୋକ ଯେଉଁମାନେ ଖାଉଥିଲେ କାଲି ଆମେ ଦେଖିଛୁ, ସମସ୍ତେ କହୁଥିଲେ ଆଜ୍ଞା ଖାଲି ଝୋଳ ଆଳୁ ଖଣ୍ଡେ, ଭାତ ବି ସେତେ ସଫିସିଏଣ୍ଟ ମିଳୁନି। ତେଣୁ ସେ ଯେଉଁ ମାଉଁସ, ରାଣୀ ପଣ୍ଡାଙ୍କ ମାଉଁସ ଖାଇଲା କିଏ? ରାଣୀ ପଣ୍ଡା ଯେଉଁ କହିଥିଲେ ମୁଁ 10 କୁଇଣ୍ଟାଲ ମାଛ ଘିଅ ଅନ୍ନ ଦେବି, ନା କୁଇଣ୍ଟାଲ ମାଂସ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲେ। ପ୍ରଥମ କଥା ହେଉଛି ମହାକୁମ୍ଭ ମେଳା ସେଠି ଚାଲିଛି, ହଜାର ହଜାର ବର୍ଷର ମେଳା ଇଏ। ଏଠି ରାଣୀ ପଣ୍ଡାଙ୍କୁ ତା ଭିତରେ ଆମିଷ ପୁରେଇବାକୁ କିଏ ନିର୍ଦ୍ଦେଶ ଦେଲା? ତେଣୁ ମହାକୁମ୍ଭ ମେଳାକୁ ସେଠି ହଜାର ହଜାର ସାଧୁ ସନ୍ଥ ଆସିଛନ୍ତି, ଯେଉଁମାନଙ୍କ ପାଇଁ ଏ ମେଳା ଆୟୋଜନ କରାଯାଇଛି। ସେଠାରେ ଆମିଷ ପୂରେଇ ଧର୍ମ କାମକୁ ନଷ୍ଟଭ୍ରଷ୍ଟ କରୁଛ। ତେଣୁ ରାଣୀ ପଣ୍ଡା ତାର ପରମିସନ୍ ନେଇଥିଲେ କି ନା ଲୋକଙ୍କୁ ବାଡ଼ାବାଡ଼ି କରିବା ପାଇଁ, ଲୋକ ଲୋକ ଭିତରେ ପିଟାପିଟି ବାଡ଼ାବାଡ଼ି ଏବେ ଖାଇବା ପାଇଁ ସେ ପ୍ରହସନ ଦେଖିବା ଲାଗି ରାଣୀ ପଣ୍ଡା ଏ କାର୍ଯ୍ୟକ୍ରମ କରିଥିଲେ? ତାର ଯେଉଁ ତେଲ ମରା ଟୋକା ପୁଳେ ରଖିଛି, ତେଲ ମାରୁଛନ୍ତି, ଆମ ରାଣୀ ଅପା ଏଇଆ ସବୁ ତାଡ଼ିକି ଓପାଡ଼ି ପକାଉଛି। ସେଇମାନେ ସେ 10 କୁଇଣ୍ଟାଲ ମାଂସ କହୁଥିଲା, ଇଏ ବିକି ଦେଇଥିବେ, 2-3 କୁଇଣ୍ଟାଲ ମାଂସ କରିକି ଆଣିଥିବେ। ମୁଁ ସେଠି ଛିଡ଼ା ହେଇ ଦେଖିଲି ଗୋଟିଏ ଖଣ୍ଡ ମାଂସ କାହା ଥାଳିରେ ନଥିଲା। ତେଣୁ ଏ ଯେଉଁ ପ୍ରହସନ କଲେ, ଶେଷରେ ରାଣୀ ମୁଣ୍ଡରେ ହାତ ଦେଇ ବସିଲା, ଲୋକ ଆଇଲେନି ତା ଯାତ୍ରା ଦେଖିବାକୁ, ତା ଚେୟାର ଟେବୁଲ ବି ଖାଲି। ତେଣୁ ଠାକୁରଙ୍କର ଅଭିଶାପ ପଡ଼ିଲା ରାଣୀ ପଣ୍ଡା ଉପରେ। ଏଇଠୁ ଆରମ୍ଭ ହେଲା ତାର ତଳି ତଳାନ୍ତ ସମୟ, ତା ଗର୍ବ, ତା ଅହଙ୍କାର। ସେ ଯେଉଁ ଫୁଟାଣି ମାରି ସବୁବେଳେ କହୁଛି ମୁଁ ଯଦି ଦୁର୍ଗା ଏଇ ଯେଉଁ ମହାକୁମ୍ଭରୁ କୋଟିଏ ଟଙ୍କା ରୋଜଗାର କରିବି, 70 ଲକ୍ଷ ମୁଁ ଖର୍ଚ୍ଚ କରିଦେବି ଲୋକଙ୍କ ପାଇଁ। କରୁନୁ କ'ଣ ଖର୍ଚ୍ଚ କରିବୁ? କାଲି ଯେତେ ଗୁଡ଼ିଏ ଲୋକ କେହି ତ ଯାତ୍ରା ଦେଖିଲେନି ତ, ତୋର ପେଣ୍ଡାଲ ସବୁ ଖାଲି ପଡ଼ିଥିଲା। ଏଇଟା ଶଳା ବାସପଟିଆ କଥା କହି ରାଣୀ ପଣ୍ଡା ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଉଛି। ତେଣୁ ରାଣୀ ପଣ୍ଡା ଭଳିଆ ଏଇ ଯାତ୍ରା ଅଭିନେତ୍ରୀମାନେ ଯେଉଁଠିକି ଯିବେ ସେଠି ଯାତ୍ରା ଚାଲିବନି।
ଆଜ୍ଞା, ଆଗରୁ ତାଙ୍କର ଟିକେଟ୍ ବ୍ଲାକ୍ ଥିଲା, ଏବେ ସିଟ୍ ଖାଲି ପଡ଼ୁଛି, କାହିଁକି ପ୍ରକୃତରେ ଅସୁବିଧା?
ଆଗରୁ ସେ କାମୁଡ଼ା କାମୁଡ଼ି କରୁଥିଲା, ତେଣୁ ଲୋକ ତାକୁ ଆଇଟମ୍ ଗାର୍ଲ ବୋଲି ଭାବୁଥିଲେ। ତେଣୁ ସେଥିପାଇଁ ରାଣୀ ପଣ୍ଡା ପାଇଁ ଲୋକ ଫ୍ୟାନ୍ ହେଇଯାଇଥିଲେ। ମଝିରେ କିଛି ଜାଗାରେ ରିଲିଫ ଫିଲିଫ ଦେଇ ପକେଇଲା, ସୋବାଜି କରି ପକେଇଲା, ତେଣୁ ଲୋକ କହିଲେ ହଁ ରାଣୀ ପଣ୍ଡା ଗୋଟେ ଭଲ ଆର୍ଟିଷ୍ଟ। ଯଦି ଏତେ ତୁମର ଇଏ, ତୁମେ ଜଗିକି ନିଜେ ଛିଡ଼ା ହେଇ ଲୋକଙ୍କୁ ଖାଇବାକୁ ଦେଲନି, ଆମେ ଜାଣିଥାନ୍ତୁ ଗୋଟେ କାମ ରାଣୀ ପଣ୍ଡା କରିଛନ୍ତି, 10,000 ଲୋକକୁ ଡାକିଛନ୍ତି, ଖାଇବାକୁ ଦେଇଥାନ୍ତେ। ତୁମେ ସେଇ 10,000 ଲୋକ ଯେଉଁ ମାଉଁସ ଭାତ କଲ, କାହିଁ ସେଠି ଅରୁଆ ଡାଲମା କରି ଲୋକଙ୍କୁ ଖାଇବାକୁ ଦେଲନି? ଲୋକ ଶାନ୍ତିରେ ଖୁସିରେ ଖାଇଥାନ୍ତେ।
ଆଜ୍ଞା, କିଛି ଲୋକ ଆଜ୍ଞା, କିଛି ଲୋକ ନିଜେ ବି ପରସିକି ଦେଇଛନ୍ତି।
ଲୋକ କହୁଛନ୍ତି ନିଜେ ପଶି ଦେଇଛନ୍ତି, ମାନେ ଘରକୁ ମାଂସ ନେଇ ଲୋକଙ୍କୁ ପବ୍ଲିକ ଆଳୁ ଝୋଳ ଦେଉଥିଲେ ନା କ'ଣ? ଯେଉଁମାନେ ପରସୁଥିଲେ ସେ ମାଂସ ତାଙ୍କର ବ୍ୟାଗରେ ପୁରେଇ ଘରକୁ ନେଇଗଲେ, ଝୋଳ ଆଳୁ ପବ୍ଲିକ ଦେଲେ।
ଆଉ ଗୋଟେ କଥା ଆଜ୍ଞା, ସିଏ କିଛି ଦିନ ତଳେ, 10 ଦିନ ତଳେ ଯେତେବେଳେ ଦେଖାଯାଉଥିଲା କଥା କହିପାରୁନଥିଲେ, ଆଖିରେ ଅନେଇ ପାରୁନଥିଲେ, କିନ୍ତୁ ଆଜି ଏତେ ଶୀଘ୍ର ସୁସ୍ଥ ହେଇ ପେଣ୍ଡାଲରେ ଯାତ୍ରା କରୁଥିଲେ, କ'ଣ ନାଟକ କରୁଥିଲେ କି?
ଇଏ ଗୋଟେ ଯାତ୍ରା, ଇଏ ଗୋଟେ ପ୍ରହସନ ଥିଲା। କାରଣ ଆଗକୁ ଖଣ୍ଡଗିରି ମେଳା ଆସୁଛି, ମୁଁ ଗୋଟେ ଏମିତି ରୋଲ୍ କଲେ ଲୋକଙ୍କୁ ଦେଖେଇ ହେଲେ ତାହେଲେ ମୋତେ ଲୋକ କହିବେ ଯାହା ହଉ ରାଣୀ ପଣ୍ଡାର ଦେହ ଏତେ ଖରାପ ହେଇଛି, ଏ ଅମୃତମାଞ୍ଜନ ମାରି ଆଖିରେ ଆଖିକି ଫୁଲେଇକି ନାଲି ବଲି କରି କ'ଣ ନା ମୋ ଦେହ ଖରାପ। ଆଉ ତମେ ଯେମିତି ରୂପ ଭେକ ଦେଖାଉଥିଲ, ତମେ ତ 6 ମାସ ବର୍ଷ ମେଡ଼ିକାଲରେ ଥାନ୍ତ, ତମେ 4 ଦିନ କେମିତି ଫିଟ୍ ହେଇଗଲ? ଇଏ ଗୋଟେ ପ୍ରଶ୍ନ। ତାର ଯେତେ ଗୁଡ଼ିଏ ଦେଖିବ ସବୁ ନାଟକ। ଯେଉଁ କାହା କିଏ ମରିଗଲା ତା ଘରକୁ ପଳାଉଛି, କାହାକୁ ଲକ୍ଷେ ଟଙ୍କା ଦେଉଛି, ସେ ଲୋକ ସେ ଲକ୍ଷେ ଟଙ୍କା ପାଇଲେ ବୋଲି ତାପରେ ଲୋକ ଇନକ୍ୱାରି କରୁଛ କି କ'ଣ ନା ରାଣୀ ପଣ୍ଡା ଲକ୍ଷେ ଦେଇଥିଲେ?
ଯେଉଁ ଲୋକକୁ ଲକ୍ଷେ ଦେଇକି ଆଇଲେ ତାକୁ ପଚାରିଲ, ତା ଆଇଲା କି? ତେଣୁ ରାଣୀ ପଣ୍ଡା କିଛି ମିଛ କଥା ବହୁତ ଗୁଡ଼ାଏ କହୁଛନ୍ତି ଆଉ ବହୁତ ଫୁଟାଣି ମାରୁଛନ୍ତି। ଲୋକଙ୍କୁ ଗୋଟେ ଖାଲି ଖରାପ ବ୍ୟବହାର କରୁଛନ୍ତି। ଦେହ ଖରାପ ବେଳେ ବହୁ ବଡ଼ ବଡ଼ ଲୋକ ତା ପାଖକୁ ଯାଇଛନ୍ତି ଫଳମୂଳ ନେଇ, ଏ ଫଳମୂଳକୁ ନେଇକି ରାସ୍ତାରେ ଫୋପାଡ଼ି ଦେଇଛି। ଏଇଟା କିଛିଟା ଡିଜିଟାଲ ମିଡ଼ିଆ ଯାହାଙ୍କୁ ରାଣୀ ମାସିକିଆ ଦରମା ଦେଇକି ରଖିଛି, ସେଇମାନେ ତା ପଛରେ ଗୋଡ଼େଇକି ରାଣୀର ଖାଲି ପ୍ରଚାର ପ୍ରସାର କରୁଛନ୍ତି। କାହିଁ ରାଣୀକି ଆଉ କେହି ତ ଏତେ ବଜାଉନାହାନ୍ତି, କାହିଁ ସେ ନ୍ୟାସନାଲ୍ ନ୍ୟୁଜ୍ ତ ହେଉନି। ଯେଉଁଠି ଦେଖିବ ଗୋଟେ ଦୁଇଟା ଚାରିଟା ତେଲମରା ୟୁଟ୍ୟୁବ୍ ବାଲା ସାଙ୍ଗରେ ଥିବେ, ଯେଉଁଠି ରାଣୀ ପଣ୍ଡା ଚେକ୍ ଦେବ। ତେଣୁ ସେ ଚେକ୍ଟାରେ ଆକ୍ଚୁଆଲି ଟଙ୍କା ଅଛି କି ନାହିଁ, ଲୋକ ଦେଖାଣିଆ ଗାଇ ବଜେଇଦେଲେ ରାଣୀ ପଣ୍ଡା ଲକ୍ଷେ ଦେଲେ, ଯାହାକୁ ଲକ୍ଷେ ଦେଲେ ତାର ବ୍ୟାଙ୍କରେ ଆଉ ଡ୍ର ହେଲାନି।